ରାଜନେତା ମାନେ ଧଳା କଣ ସବୁବେଳେ ପିନ୍ଧନ୍ତି? ମାନେ ମୁଁ ଯାହାକୁ ଦେଖୁଛନ୍ତି ଧଳା।
ଧଳା ପିନ୍ଧିବା ଉଚିତ ନୁହଁ, ନାଇଁ?
ନା, ଉଚିତ ନୁହେଁ, ମୁଁ କହୁନି।
କ୍ୟାମେରା ଦୃଷ୍ଟିରୁ।
ନା, ଉଚିତ ମୁଁ କହୁନି। ମୁଁ କଣ କାରଣ ତା ପଛରେ ଆକ୍ଚୁଆଲି ମାନେ ଧଳା ପିନ୍ଧିବା ପଛରେ?
କାରଣ ଗୋଟେ ହଁ, ମାନେ ତାର ତ କିଛି ଲେଖା ଲେଖି କୋଉଠି ନାହିଁ, ମାନେ ତାର ତ ହିଷ୍ଟ୍ରି।
90% ପଲିଟିସିଆନ।
କିନ୍ତୁ ଏଇଆ, ଗାନ୍ଧୀ ଯେତେବେଳେ ଫ୍ରିଡମ ମୁଭମେଣ୍ଟ କରୁଥିଲେ, ସେ ସମୟରେ ସଫା ସୁତୁରା ଧଳା କୁର୍ତ୍ତା, ଧଳା ଇଏ ଲୋକ ପିନ୍ଧୁଥିଲେ, ଗୋଟେ କ୍ଲିନ୍ ରହିବା ପାଇଁ, ମାନେ ତମ ପାଖରେ କ୍ଲିନନେସ୍ ରହୁ। ଆଉ ହ୍ୱାଇଟ୍ରେ ଟିକେ ବି କିଛି ହେଲା ମାନେ ତ ଜଣା ପଡ଼ିଯିବ ତମ କପଡ଼ା ଗନ୍ଦା ଅଛି କି। କ୍ଲିନନେସ୍ ଏବଂ ଗୋଟେ ପିସ୍ର ମାନେ।
ବହୁତ ମୋର ସାଙ୍ଗ କହନ୍ତି ଯେ ଯୋଉ କଳା କାରନାମାଟା ଲୁଚେଇବା ପାଇଁ ଗୋଟେ ଧଳା ପୋଷାକ ପିନ୍ଧନ୍ତି politician।
ସେଟା ତ ହେଇଗଲା ବାଧ୍ୟ ହେଇକିରି ପର ଇଣ୍ଟରପ୍ରିଟେସନ। ଆଉ ଯେତେବେଳେ ପିନ୍ଧିଥିବେ, ତାଙ୍କର ଆଜେଣ୍ଡା ଏଇଆ ଥିବ, ଏଟା ଶାନ୍ତିର ପ୍ରତୀକ ହ୍ୱାଇଟଟା, ନମ୍ବର 1। ନମ୍ବର 2 ହେଲା କି ନିଟ୍ ଆଣ୍ଡ କ୍ଲିନ୍ ରହିବାର ଅଛି ଏବଂ ମାନେ ବସ୍ତ୍ରରେ କିଛି ବି ଇଏ ଲାଗିଲା ମାନେ ଜଣାପଡ଼ିବ। ଗାନ୍ଧୀ ତ ପ୍ରତିଦିନ କପଡ଼ା ଧୋଉଥିଲେ, ପିନ୍ଧୁଥିଲେ। ତେଣୁ ସେ ପୁରା ଫ୍ରିଡମ ମୁଭମେଣ୍ଟରେ ସମସ୍ତେ ଧଳା ପିନ୍ଧୁଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ନେହେରୁ ଫେହେରୁ ଯେତେ ସବୁ ଥିଲେ ସମସ୍ତେ